ଦୁଇ ମଦୁଆ ସରକାରୀ କର୍ମଚାରୀଙ୍କୁ ପୋଲିସର ଜିମା ଦେଲେ ବିଧାୟକ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ଶେଷ ସନ୍ଧ୍ୟାରେ ଦର୍ଶକମାନେ ଆନନ୍ଦ ଉପଭୋଗ କରୁଥିବା ବେଳେ ଅନ୍ୟପଟେ ଦାୟିତ୍ୱରେ ଥିବା ଦୁଇ ସରକାରୀ କର୍ମଚାରୀ ଅତ୍ୟଧିକ ମଦ୍ୟପାନ କରି ଦର୍ଶକଙ୍କ ସହିତ ପାଣି ପାଇଁ ବିଶୃଙ୍ଖଳା ସୃଷ୍ଟି କରିଥିବା ଖବର ପାଇ ଘଟଣାସ୍ଥଳରେ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚିଥିଲେ ଓ ନିଜ ଆଖିରେ ଦେଖିଲେ କଲ୍ଲୋଳ ଦାୟିତ୍ୱରେ ଥିବା କଲଚରାଲ ଅଧିକାରୀଙ୍କ ଉପସ୍ଥିତିରେ ଦୁଇ ସରକାରୀ କର୍ମଚାରୀ ଅତ୍ୟଧିକ ମଦ୍ୟପାନ କରି ବିଶୃଙ୍ଖଳା କରୁଛନ୍ତି। ବୁଝାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଜଗତସିଂହପୁର ଥାନା ପୋଲିସର ଜିମା ଦେଲେ ଏବଂ ଦୁଇ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। କିନ୍ତୁ ଦୁଇ ସରକାରୀ କର୍ମଚାରୀଙ୍କ ସହିତ କଲଚରାଲ ଅଧିକାରୀଙ୍କୁ ବି ଘଟଣାସ୍ଥଳରୁ ପୋଲିସ ଗାଡ଼ିରେ ଉଠାଇବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚେକଅପ୍ କରାଇ କଲଚରାଲ ଅଧିକାରୀଙ୍କୁ ଛାଡ଼ି ଅନ୍ୟ ଦୁଇ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଥିଲେ। ପରେ ସଞ୍ଜୟ କୁମାର ମହାନ୍ତିଙ୍କ ଥାନା ଅଭିଯୋଗ ପରେ ଥାନା ଅଭିଯୋଗକୁ ଆଧାର କରି ଉକ୍ତ ଦୁଇ ସରକାରୀ କର୍ମଚାରୀଙ୍କ ବିରୋଧରେ 245/25 ଏକ ମାମଲା ରୁଜୁ କରି ଥାନାରେ ଅଟକ ରଖିଥିଲେ। ଆଜି ଉକ୍ତ ଦୁଇ ସରକାରୀ କର୍ମଚାରୀଙ୍କୁ ପିଆର୍ଆଇ ବଣ୍ଡରେ ଛାଡ଼ିଥିବା ନେଇ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କଠାରୁ ସୂଚନା ମିଳିଛି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସାଧୁବାଦ ଦେବା ସହିତ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଥିବା ବେଳେ ବିଧାୟକ ଚେତାବନୀ ଦେଇଥିଲେ, ଆଗାମୀ ଦିନରେ କୌଣସି ସରକାରୀ ଅଧିକାରୀ ହେଉ ବା କର୍ମଚାରୀ ଯଦି କୌଣସି ଦିନ ମଦ୍ୟପାନ କରି ଉତ୍ପାତ କରେ ବା କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଧରାପଡ଼ିଲେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସର୍ବସମ୍ମୁଖରେ ଚେତାବନୀ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ସଂସ୍କୃତି ଅଧିକାରୀଙ୍କ ଉପସ୍ଥିତିରେ ଦୁଇ କର୍ମଚାରୀ ମଦ୍ୟପାନ କରି ଗଣ୍ଡଗୋଳ କରୁଥିବା ବେଳେ ଏଡିଏମ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏଡିଏମ୍ କ'ଣ ପାଇଁ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ଯାହାଫଳରେ ବାଧ୍ୟ ହୋଇ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଯିବାକୁ ପଡ଼ିଲା, ଯାହା ଏବେ ଜିଲ୍ଲା ପ୍ରଶାସନ ଉପରେ ସାଧାରଣ ଲୋକଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯଦି ଏଭଳି ଘଟଣା ସାଧାରଣ ଲୋକଟିଏ କରିଥାନ୍ତେ, ତେବେ ପୋଲିସ ବିଭିନ୍ନ ଦଫା ଲଗାଇ କୋର୍ଟ ଚାଲାଣ କରିଥାନ୍ତା। ତେବେ ଏଠି ପ୍ରଶ୍ନ ଉଠେ, ଦୁଇ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ, ଯାହା ବି ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକଟ ହେଉଛି ଏବଂ ଏଭଳି ସରକାରୀ କର୍ମଚାରୀଙ୍କ ଦୃଶ୍ୟକୁ ନେଇ ବିଧାୟକ ମଧ୍ୟ ନିନ୍ଦା ପ୍ରକଟ କରିଛନ୍ତି। ତେବେ ବିଧାୟକ ହେବ ଏମିତି, ଯିଏ ସଦାବେଳେ ଦୁଃଖୀ ଦରିଦ୍ରଙ୍କ ସେବା ନିବୃତ୍ତ ହୋଇ ଜଗତସିଂହପୁର ଜିଲ୍ଲା ଏକ ପ୍ରକାର ଦିଗ୍ଦର୍ଶନ ଦେବା ସହିତ ଲୋକଙ୍କର ଅତି ନିକଟତର ହୋଇ ଆଉ ଦୁଇ ପାଦ ବଢ଼ାଇଛନ୍ତି। ଏଭଳି ବିଧାୟକ ଭାଗ୍ୟରେ ଥିଲେ ମିଳନ୍ତି, ଯିଏ କଥାରେ ନୁହେଁ କାର୍ଯ୍ୟରେ କରି ଦେଖାନ୍ତି ବୋଲି ସାଧାରଣ ଜନତା ଗୋଟେ ଡାକରାରେ କଲ୍ଲୋଳ ଭଳି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୋଗଦେଇ କଲ୍ଲୋଳ ଭଳି କାର୍ଯ୍ୟକ୍ରମରେ ଗୃହଶତ୍ରୁ ଓ ବିରୋଧୀଙ୍କୁ ଗୋଟେ ଝଟକା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣ କହୁଥିଲେ ସାର୍ କହିଛନ୍ତି ଆମ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍ କହୁଛନ୍ତି।
ଏଫଆଇଆର ତମେ ଦେଇଥିଲ?
ଆଜ୍ଞା।
ତମେ ଦେଇଥିଲ ଏଫଆଇଆର? କ'ଣ କାଲି କଲେ ସେ?
ସେ ଅଭାଷା ଭାଷା କଥାବାର୍ତ୍ତା କଲେ।
କିଏ?
ନିଶା ଖାଇକିରି କଲଚରାଲ ଅଫିସର।
Cultural officer.
ତାଙ୍କର
ରୁହ ଟିକେ। କଣ ସେ?
ମୁଁ ତାଙ୍କ ନାଁ ଜାଣିନି, କଲଚରାଲ ଅଫିସରଙ୍କ ବି ନାଁ ଜାଣିନି, କିନ୍ତୁ ଜାଣିଲି ଯେ ସେ କଲଚରାଲ ଅଫିସର ବୋଲି। ଜଟ ଟିକେ ଅଛି, ଧଳା ସାର୍ଟ ପିନ୍ଧିଥିଲେ କଲେ। ଏ କଥା ଘଟଣା ଘଟିଲା ପରେ ତାଙ୍କୁ ମୁଁ ଏଡ଼ିଏମ୍କୁ ବି ଯାଇ କହିଥିଲି। ମୁଁ ଗଲି ପଚାରିଲି, ସାର୍ ଆଗରେ ବସିଲେ, ନେଳି ଜ୍ୟାକେଟ୍ରେ ବସିଥିଲେ। ମୁଁ କହିଲି, ସାର୍, ଏମିତି ଗୋଟେ ଘଟଣା। ନା, ତମେ ଯାଅ ବାବୁ, ଆଜି ଚାଲିଛି ଜିଲ୍ଲା ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କାଲି ଆମେ ବୁଝିବା।
ମତେ କିଛି କହିବାର ଅଛି ତ?
ଏ କଥା କହିଲା ପରେ ମୁଁ ଫେରି ସେଠୁ ଫେରି ଆସିଲି। ଆଇଲା ପରେ ସେ
ମୁଁ ତ ଆସିବା ଆଗରୁ ସେ ସବୁ ଜିନିଷ ଗୁଡ଼ା କ'ଣ ହେଇଛି ମୁଁ
ଜାଣିବୁ, ତୋତେ ମୁଁ ଇଏ କରିଦେବି, ସେ କରିଦେବି, ବୁକ୍ କରେଇଦେବି, କାଲି ଆରେଷ୍ଟ କରେଇଦେବି। ମୁଁ କହିଲି, ଆଦେହରେ ମୋତେ ମୋ ଗାଡ଼ି ଚାବିଟାକୁ ନେଇକି ଫୋପାଡ଼ି ଦେଇଛନ୍ତି। ଗାଡ଼ି ଲକ୍, ମୋ ଗୋଟେ ପୁରୁଣା ଚାବି ଥିଲା, ସେ ପୁରୁଣା ଚାବି ଧରିକି।
କିଏ, କଲଚର ସାର୍?
ଆଜ୍ଞା, ସେଇ ସେଇ ଲୋକ ଅଫିସର ଯିଏ, ମୁଁ ଜାଣିନି ସେ
କାହିଁକି କରିଥିଲେ?
ପଛରେ ଜାଣିଲ କ'ଣ ତାଙ୍କ ନାଁ, କିଏ ସେ?
ତାଙ୍କ ନାଁଟା ମୁଁ ଜାଣିନି, ଆଉ ଗୋଡ଼ ଟିକେ ହାଲକା ଛୋଟ ସିଏ ଜଣେ।
ଏସ୍ପିଙ୍କ ନୋଟିସ୍ ନେବାକୁ ପଡ଼ିବ। କ'ଣ ହେଇଛି?
ଆଉ ଜଣେ, ତାଙ୍କ ନାଁ କ'ଣ ସନ୍ତୋଷ ନା କ'ଣ ମୁଁ କହିପାରିବି, ତା ନାଁଟା ହିଁ ମୁଁ ଜାଣିନି, ନାଁ ମନେ ନାହିଁ।
କାହିଁ ଗଣ୍ଡଗୋଳ କଲେ?
ସେ ଏସ୍ପି କ'ଣ ଟାଇମ୍ ଏସ୍ପି ଜାଣିନାହାନ୍ତି।
ସେ ମଦ ପିଇକିରି ମାନେ ସେଠି ପୁରା ଆକ୍ରାନ୍ତ, ପୁରା ସାଂଘାତିକ ମଦ ପିଇକିରି ପୁରା ସାରା ମଦ ସବୁଦିନ ପିଅନ୍ତି, ଆମେ ଦେଖୁ ଆଉ ଆମେ ଫଙ୍କସନ୍ ଦେଖିବାକୁ ଯାଉ। କିନ୍ତୁ କାଲି ଅଧିକା କରି ମାନେ ଇଏ କଲେ, ଶୋଧାଶୋଧି କଲେ ପାଣି ପାଇଁ।
ଏଫଆଇଆର ଦେଇଛ?
କଲଚର ଅଫିସର ସାମିଲ ଥିଲେ?
ଆଜ୍ଞା।
କଲଚର ଅଫିସର ତାଙ୍କ ସାଙ୍ଗରେ ସାମିଲ ଥିଲେ? କଲଚର
ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ପିଇନାହାନ୍ତି ମୁଁ କହିପାରିବିନି ସେ ପିଇଛନ୍ତି ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ଥିଲେ ତ ଆସିଲେ କିଛି ଅସୁବିଧା।
ଧମକ ଚମକ କଲେ?
ସେ ବି ଗାଳି ଗୁଲଜ କରିଛନ୍ତି?
ଆଜ୍ଞା।
କଲଚର ଅଫିସର ବି ଗାଳି ଗୁଲଜ କରିଛନ୍ତି?
କଲଚରାଲ ଅଫିସର ତାଙ୍କ ସାଙ୍ଗରେ ଥିଲେ, ଏମାନେ ଗାଳି ଗୁଲଜ କଲେ, ସେ ଚିଡ଼ି ଛିଡ଼ା ହେଇଥିଲେ, କିଛି ତାଙ୍କୁ ବାରଣ କଲେନି।
ନାଇଁ, କଲଚର ଅଫିସର ଝଗଡ଼ା କରୁନଥିଲେ, ତାଙ୍କର ଷ୍ଟାଫ୍, ସେ ଷ୍ଟାଫ୍ କି କ'ଣ ମୁଁ କହିପାରିବ ନାହିଁ, ଆଇଡେଣ୍ଟି କାର୍ଡ଼ ପକେଇଥିଲେ। ଯେତେବେଳେ ମୁଁ ଆପଣଙ୍କର ମଞ୍ଚର କାର୍ଯ୍ୟକ୍ରମ ପରେ ମୁଁ ସବୁ ଲୋକଙ୍କ ସବୁ ଷ୍ଟଲ୍, ସବୁ ଲୋକଙ୍କର ଭଲ ମନ୍ଦ ବୁଝୁଥିଲି, ପଚାରିକିରି ବୁଲୁଥିଲି, ଗଲାବେଳକୁ ଦେଖିଲି ଗୋଟେ ଜାଗାରେ ପାଟିତୁଣ୍ଡ ହେଉଛି। ପହଞ୍ଚିଲା ବେଳକୁ ସେଠି ସାମାନ୍ୟ ପାଣି, ଲୋକ ପାଣି ଚାହୁଁଛନ୍ତି ନେବା ପାଇଁ, ପାଣି ଷ୍ଟକ୍ ଅଛି, ପାଣି ନ ଦେଇକି ଝଗଡ଼ା କରୁଛନ୍ତି ସରକାରୀ କର୍ମଚାରୀ। ତେଣୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଦେଖିଲି ସରକାରୀ କର୍ମଚାରୀଙ୍କର ପାଦ ଟଳମଳ ହେଉଛି, କଥା କହିପାରୁନାହାନ୍ତି, ଝୁଲୁଛନ୍ତି। ମୋର ସନ୍ଦେହ ହେଲା ମଦ୍ୟପାନ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଁ ଦୁଇ ଜଣଙ୍କୁ ହସ୍ତାନ୍ତର କରିଥିଲି ପୋଲିସ ବିଭାଗ ଆଇଆଇସି ମହୋଦୟଙ୍କୁ କହିଥିଲି, ୟାଙ୍କୁ ନେଇକି ଟେଷ୍ଟ କର, ଯଦି ୟାଙ୍କର ଆଲକୋହଲିକ୍ ବାହାରିଲା ତାହେଲେ ଆଇନ ଅନୁସାରେ ସମସ୍ତେ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ, ସେ ସାଧାରଣ ଲୋକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ ବା ନେତୃତ୍ୱ ହୁଅନ୍ତୁ, ଆଇନକୁ ଯିଏ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ଯଦି ସରକାରୀ କର୍ମଚାରୀମାନେ ଯଦି ଏଭଳି ବିଶୃଙ୍ଖଳିତ ହେବେ, ଇଏ ମୋହନ ମାଝୀଙ୍କର ସରକାରରେ, ଲୋକଙ୍କର ସରକାରରେ କାହାକୁ କ୍ଷମା ନାହିଁ। ସେ ଯେତେ ବଡ଼ ଅଫିସର ହେଇଥାଉ, ଯେତେ ବଡ଼ ନେତା ହେଇଥାଉ, ଯିଏ ବି ହେଇଥାଉ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିଥିଲି ପୋଲିସ ପ୍ରଶାସନକୁ। ସେ ସାଙ୍ଗେ ସାଙ୍ଗେ ନେଇକିରି ଥାନାକୁ ଯାଇଥିଲେ, ଟେଷ୍ଟ କରିଥିଲେ ଏବଂ ମେଡ଼ିକାଲକୁ ମଧ୍ୟ ନେଇ ରିପୋର୍ଟିଂ କରିଛନ୍ତି। ଆଉ ପରବର୍ତ୍ତୀ ରିପୋର୍ଟ ମୋ ପାଖରେ ନାହିଁ, ଯଦି ଆସିଲା ମୁଁ ଆପଣଙ୍କୁ
ତ ଗୋଟେ ଜିନିଷ ହେଉଛି, ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କଲେ, ତା ସହିତ କଲଚର ଅଧିକାରୀଙ୍କୁ ମଧ୍ୟ ଗାଡ଼ିରେ ଉଠାଇ ନେଇଥିଲେ, କିନ୍ତୁ କଲଚର ଅଧିକାରୀଙ୍କ ନାମରେ କୌଣସି ଅଭିଯୋଗ ନାହିଁ, ଥାନାରେ ନିର୍ଦ୍ଦୋଷରେ ଛାଡ଼ି ଦେଇଛନ୍ତି।
କଲଚର ଅଧିକାରୀ ଯଦି ମଦ ନ ପିଇଥିବେ କି ତାଙ୍କର ଟେଷ୍ଟରେ ଆସିନଥିବ ଆଲକୋହଲ, ତେଣୁ ସିଏ ଦୋଷୀ ନୁହନ୍ତି, ତାଙ୍କୁ ଛାଡ଼ିବାର ଅଧିକାର ଅଛି, ପୋଲିସର ଛାଡ଼ିଛନ୍ତି, ଏଥିରେ କିଛି କହିବାର ଆବଶ୍ୟକତା ନାହିଁ। କାରଣ ଯିଏ ଦୋଷୀ ଦଣ୍ଡ ପାଉ, କୌଣସି ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ଇଏ ହେଉଛି ମୋହନ ମାଝୀ ସରକାରଙ୍କର ହେଉଛି ବ୍ୟବସ୍ଥା।
କଲ୍ଲୋଳର ଦାୟିତ୍ୱରେ ଯିଏ ରହିଛନ୍ତି, ନିଜେ ଯଦି ନିଶାସକ୍ତ ରହିକି ଏଭଳି
ଇଏ ଦୁର୍ଭାଗ୍ୟପୂର୍ଣ୍ଣ। ଯେଉଁମାନେ କଲ୍ଲୋଳ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶା ଖାଇକିରି ନିଶାସକ୍ତ ଅବସ୍ଥାରେ ଲୋକମାନଙ୍କ ସହିତ ଝଗଡ଼ା କରିବେ, ଏହାକୁ ଆମ ସରକାର କେବେ ବି ବରଦାସ୍ତ କରିବ ନାହିଁ। ସେଇଥିପାଇଁ ତ ମୁଁ ମୋର ସୌଭାଗ୍ୟ ଯେ ମୁଁ ସେ ଜାଗାରେ ପହଞ୍ଚି ପାରିଲି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ପୋଲିସକୁ ହସ୍ତାନ୍ତର। ମାନେ ମଦ୍ୟପ ନିଶାଡ଼ି ସେମାନେ ସବୁବେଳେ ବିଶୃଙ୍ଖଳିତ, ସେ ଚାକିରି କରନ୍ତୁ ବା ନ କରନ୍ତୁ, ଯେଉଁମାନେ ନିଶାଡ଼ିଆ ତାଙ୍କର କିଛି ସଂଜ୍ଞା ନଥାଏ। ମାନେ ଇଏ କେଉଁଠୁ ପଇସା ଆଣିଲେ କି ନା ସେଇ ପଇସାକୁ କାଟ କରି ତାଙ୍କୁ ପଇସା ମଦ ପିଇକିରି ଏନ୍ଜୟ କରୁଥିଲେ। ମୁଁ ଆଶ୍ଚର୍ଯ୍ୟ, ଇଏ ସାଧାରଣ ଗରିବ ଲୋକଙ୍କ ଟିକସ ପଇସାରେ ମହୋତ୍ସବ ହେଉଛି, ସରକାରୀ କର୍ମଚାରୀ ମଦ ପିଇକିରି ସେଠି ଉତ୍ପାତ ହେବେ, ତାକୁ ଗ୍ରହଣ କରାଯିବ। ଅତ୍ୟନ୍ତ ନିନ୍ଦନୀୟ ଘଟଣା, ମୁଁ ଆକୁ ନିନ୍ଦା କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ କୌଣସି ସରକାରୀ କର୍ମଚାରୀ ଡ୍ୟୁଟିରେ ଥିବାବେଳେ ଏଭଳି ଅବସ୍ଥାରେ ଯଦି ଧରା ପଡ଼ନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ, ସେମାନେ ମଧ୍ୟ ଦଣ୍ଡ ପାଇବେ।
ସଞ୍ଜୟ କୁମାର ମହାନ୍ତି।
କ'ଣ ତମ ଥାନାରେ ଗୋଟେ ଅଭିଯୋଗ କ'ଣ କରିଛ, କାହା ଉପରେ, ଘଟଣା କ'ଣ?
ଅଭିଯୋଗ କ'ଣ ନା, କଲଚରାଲ ଡିପାର୍ଟମେଣ୍ଟର କିଛି ଲୋକ କାଲି ମଦ ପିଇକିରି ବହୁତ ମାନେ ଅଭାଷା ଭାଷାରେ ଗାଳିଗୁଲଜ କଲେ। ମୋ ଗାଡ଼ି ଚାବିକି କାଲି ଫୋପାଡ଼ି ଦେଲେ। ତାପରେ ମୁଁ ତାଙ୍କୁ ପ୍ରତିବାଦ କଲି। ମୁଁ କହିଲି, ଆପଣ ଏମିତି କାହିଁ, ଆପଣ ଗୋଟେ ଅନୁଷ୍ଠାନ, ଏଇଠି ବଡ଼ ଅନୁଷ୍ଠାନ କରୁଛନ୍ତି, ତେଣୁକରି ଆପଣ ଏମିତି କରିବାଟା ଠିକ୍ ନୁହଁ, ମଦ ପିଇକିରି ଇଏ କରିବା। ତାପରେ ମୋ ସାଙ୍ଗରେ ବହୁତ ଯୁକ୍ତିତର୍କ କରୁଥିଲେ। ସେଇପଟେ ମାନ୍ୟବର ବିଧାୟକ ସେପଟେ ଚାଲି ଚାଲି ସମସ୍ତଙ୍କ ଦୁଃଖ ସୁଖ ବୁଝିକିରି ସବୁ ଷ୍ଟଲ୍ ବୁଲୁଥିଲେ, ବୁଝିକି ଆସୁଥିଲେ। ତ ମୁଁ ସେଇଠି ତାଙ୍କ ସାଙ୍ଗରେ ମୋର ଯୁକ୍ତିତର୍କ ଚାଲିଥିଲା, କାହାର ଯେଉଁ କଲଚରାଲ ଡିପାର୍ଟମେଣ୍ଟ ସାଙ୍ଗରେ। ତାପରେ ମୁଁ ବୁଝିକି ଆସିଲା ପରେ ସେଇଠି ପଚାରିଲେ, କ'ଣ ହେଇଛି ବାବୁ? ମୁଁ କହିଲି, ଆଜ୍ଞା, ମୋତେ ମଦ ପିଇକିରି ଅଭାଷା ଭାଷା କହୁଛନ୍ତି।
କିଏ କିଏ ଥିଲେ ସେଠି?
ସେଠି ତାଙ୍କର ଥିଲେ କଲଚରାଲ ଡିପାର୍ଟମେଣ୍ଟ, ମୁଁ ତ ଜାଣିନି, ତିନି ଜଣ ଡିପାର୍ଟମେଣ୍ଟ I card ପକେଇଥିଲେ, ସେମାନେ ଥିଲେ। ତାପରେ ମୁଁ କହିଲି, କ'ଣ ପାଇଁ ଆପଣ ତାଙ୍କୁ ଭାଇ ପଚାରିଲେ, କ'ଣ ପାଇଁ ଭାଷା ଭାଷା କହୁଛନ୍ତି, ଆପଣ ମଦ ଫଦ ପିଇଛନ୍ତି? ସିଏ ବି ଜବର ମଦ ପିଇଥିଲେ। ତାପରେ ତାଙ୍କୁ ନେଇକିରି ଆସିଲେ, ମେଡ଼ିକାଲକୁ ନେଇକି ଆଇଲେ, ଥାନା ବାଲା ଆଣିକି ଆସିଲେ ଏଠିକି। ତାପରେ ମେଡ଼ିକାଲ ଟେଷ୍ଟ କଲେ, ତାଙ୍କ ରିପୋର୍ଟ ସବୁ ବାହାରିଲା, ମଦ ପିଇଛନ୍ତି ବୋଲି ସବୁ ବାହାରିଲା, ଏଇଆ ସବୁ।
କ'ଣ ମଦ ପିଇବା, କ'ଣ ଧମକ ଚମକ କ'ଣ ଦେଲେ ତୋତେ ଦେଲେ?
ମାମଲା କଲେ ଯେ ଜବରଦସ୍ତି ସେ ଘରେ ପଶି ପାଣି ଫାଣି ସବୁ ନେଉଥିଲେ ମଦ ପିଇବା ପାଇଁ। ଆଉ ମୁଁ ତାଙ୍କୁ ବାରଣ କଲି। ମୁଁ କହିଲି, ଏଇଟା ସବୁ ମାନେ ଯେଉଁମାନେ ଲେଡ଼ିସ୍ ମାନେ ଆସୁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ମାନେ ଆସୁଛନ୍ତି, ଏମାନେ ସମସ୍ତଙ୍କ ପାଇଁ ପାଣି ଆସିଛି, ତେଣୁ ଆପଣମାନେ ତାକୁ ନେଇ ପାଣିର ଅପବ୍ୟବହାର କରନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ। ମୁଁ ୟାକୁ ଅପୋଜ୍ କଲି। ସିଏ ମୋତେ ଆଡ଼ୁ ସବୁ ବହୁତ ଅଭାଷା ଭାଷାରେ ଗାଳିଗୁଲଜ କଲେ। ମୁଁ ତାଙ୍କୁ କିଛି କହିଲି, କହିଲି କ'ଣ କିଏ କହୁଛନ୍ତି କହୁଛନ୍ତି। ତାପରେ
କେବଳ ଷ୍ଟାଫ୍ ଥିଲେ, କଲଚର ଅଫିସର ବି ସେଠି ସାମିଲ?
କଲଚରାଲ ଅଫିସର ବି ସିଏ ଆସି ତାଙ୍କ ସାଙ୍ଗରେ ଥିଲେ।
ତାଙ୍କ ନାଁ ଜାଣିଛୁ, କଲଚର ଅଫିସର ନା?
ମୁଁ ଜାଣିନି, ତାଙ୍କ ଧଳା ସାର୍ଟ ପିନ୍ଧିଥିଲେ, ଚୋଟ ଟିକେ ରଖିଛନ୍ତି, ମୁଁ ତାଙ୍କ ନାଁ ଜାଣିନି।
କଲଚର ଅଫିସର?
ଆଜ୍ଞା, ମୁଁ ଜାଣିନି ତାଙ୍କ ନାଁ।
ଜିଲ୍ଲାପାଳ ଅଫିସର ଆଉ ତିନି ଜଣ ଷ୍ଟାଫ୍ ନା ଆଉ?
ମୁଁ ବି କାଲି ମୁଁ ଏଡ଼ିଏମ୍କୁ କାଲି ଜଣେଇଛି। ଏଡ଼ିଏମ୍ କାଲି କାଲି ଯେତେବେଳେ ଏଇ କଥା ଘଟଣା ଘଟିଲା, ସୁଧାସୁଧି ସେ ମୋତେ କଲେ, ମୁଁ ଦୌଡ଼ିକି ଆସି ମୁଁ କହିଲି ମୁଁ ତାଙ୍କୁ କିଛି କହିପାରିବିନି।
କିଛି ନାହିଁ।
ମୁଁ ଆସି ସେ ବାବଦରେ ଆସିକି ଏଡ଼ିଏମ୍କୁ ଆସି ଜଣେଇଲି। ଆଗରେ ବସିଥିଲେ ଏଡ଼ିଏମ୍, ଗୋଟେ ବ୍ଲୁ କଲର୍ ଜ୍ୟାକେଟ୍ ପିନ୍ଧିଥିଲେ। ତାଙ୍କ ନାଁ ବି ମୁଁ ଜାଣିନି।
ଦିଲୀପ କୁମାର ଜେନା। ଦିଲୀପ ଜେନା କଲଚର।
କିନ୍ତୁ ମୁଁ କ'ଣ ନାଁ କହିପାରିବିନି ତାଙ୍କର। ଏଡ଼ିଏମ୍ ବସିଥିଲେ ଆଗରେ, ତାଙ୍କୁ ଜଣେଇଲି। ମୁଁ କହିଲି ସାର୍, ଏମିତି ଏମିତି ଘଟଣା ଘଟିଛି, ଆପଣ ଏନା। ସିଏ ମୋତେ କହିଲେ ବାବୁରେ ଆଜି ଥାଉ, କାଲି ଆମେ ବୁଝିବା କ'ଣ ହେଇଛି ସେଇଟା ବୁଝିବା। ମୁଁ ତାପରେ ଯେତେବେଳେ ଏଡ଼ିଏମ୍ ମୋତେ ଏଇ କଥା କହିଲେ, ମୁଁ ଫେରିକି ଆସିଲା ପରେ ସେ ପୁଣି ମୋ ସହିତ ଯୁକ୍ତିତର୍କ କଲେ ବ୍ୟାରିକେଡ଼ ପାଖରେ, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ଯେଉଁ ଇଏ କରୁଛି। ସେତିକିବେଳେ ବିଧାୟକ ଆସୁଥିଲେ, ସମସ୍ତଙ୍କୁ ଇଏ କରି ତାପରେ ବିଧାୟକ ପଚାରିଲେ କ'ଣ ହେଇଛି। ମୁଁ କହିଲି କି ଏମିତି ଏମିତି ମଦ ପିଇ ଅଭାଷା ଭାଷା କଥାବାର୍ତ୍ତା।
କଲଚର ଅଫିସର ଥିଲେ ବି?
ଆଜ୍ଞା, କଲଚର ଅଫିସର ବି ଥିଲେ। ହଁ, କଲଚର ମଦ ପିଇଦେଲେ ନା ମୁଁ ଜାଣିନାହିଁ, କିନ୍ତୁ ସେ ଥିଲେ, ତାଙ୍କ ସାଙ୍ଗରେ ଥିଲେ ସେ, ମୁଁ ଆଉ କହିପାରିବିନି।
ଥିଲେ କିନ୍ତୁ?
ଯେତେବେଳେ ଆରେଷ୍ଟ ହେଲେ, କଲଚର ଆରେଷ୍ଟ ହେଇଥିଲେ?
ଆଜ୍ଞା, ଦାବି କ'ଣ କରିବି? ଏଇଟା ଜିଲ୍ଲା ପ୍ରଶାସନ ପାଖରେ ଏତିକି ନିବେଦନ କରିବି, ଏମାନେ ଯେଉଁ ଏଭଳି ଗୋଟେ ଅନୁଷ୍ଠାନ ଆମର ହେଉଛି ଜଗତସିଂହପୁର ଜିଲ୍ଲା ପାଇଁ, ମାନେ ଯେମିତି ଏମିତି ଆଉ ନ ହଉ, କାହିଁକିନା ଏ ଜିଲ୍ଲାର ହେଉଛି ଗୋଟେ ସ୍ୱାଭିମାନର କଥା।
ଗିରଫ ଦାବି ତ କରିବ।
କାହିଁକିନା ଜିଲ୍ଲା ହେଉଛି ଆମର, ଏଇଟା ହେଉଛି ସବୁଠୁ ଆମ ଜିଲ୍ଲାର ସବୁଠାରୁ ବଡ଼ ଜିନିଷ ଏଇଟା ଜିଲ୍ଲା ଉତ୍ସବ। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ତ ଆମର ସମସ୍ତେ ଏଇଠିକି ଆସିଛନ୍ତି, ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। କିନ୍ତୁ ଏମିତି ଆଉ ପୁନର୍ବାର ନ କରାଯାଉ, ଏମାନଙ୍କୁ ସମସ୍ତଙ୍କୁ ଷ୍ଟ୍ରିକ୍ଟ କରାଯାଉ, କାହିଁକିନା ଏମାନେ ଏମିତି ହେଲେ ଏମାନେ ନିଜେ ତ ସବୁ ଭଙ୍ଗ କରୁଛନ୍ତି।
ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
କ'ଣ
କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଯାହା ଜିଲ୍ଲା ଆଡମିନିଷ୍ଟ୍ରେଟିଭ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ସେଥିରେ କ'ଣ କହିବୁ? ଆମେ ଯାହା ଜାଣିଲୁ, ସେ ଆସି ତାଙ୍କୁ କହି ସବୁ ଥାନା ବାଲାଙ୍କୁ ଜଣେଇଛୁ।
ଠିକ୍ ଅଛି।
ସେମାନେ ଯାହା ଡିସିସନ୍ ନେବେ ସେମାନେ ଅବଶ୍ୟ।
କଲଚର ଅଫିସର ଗିରଫ ହେଇଥିଲେ କି ନାହିଁ?
ହଁ, ଆସିଥିଲେ କାଲି ରାତିରେ ଯାଇଛନ୍ତି।
ଥାନା କିଏ କିଏ ଆସିଥିଲେ ସବୁ?
ଆଜ୍ଞା?
କାଲି ଥାନା କିଏ ଆସିଥିଲେ ସବୁ? କାଲି କିଏ କିଏ?
ସେ ତିନି ଜଣ ଆସିଥିଲେ।
କିଏ କିଏ ସବୁ?
କଲଚର ଅଫିସର ଆଉ ସେ ଦୁଇ ଜଣ ଯେ ମୋର ସମସ୍ତେ ଆସିଥିଲେ, ତିନି ଜଣ ଯାକ ମିଶିକି ଆଉ କଲଚର ଅଫିସର ତାଙ୍କ ସାଙ୍ଗେ ଦୁଇ ଜଣ ତାଙ୍କ ସହଯୋଗୀ ଆଉ।
ଠିକ୍।